ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ସରଳ ଗଣିତ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଆଲୋଚନା କରିବା। ଉତ୍ପାଦକୀକରଣରେ ଅନୁଶୀଳନୀ 4ରେ ସମାଧାନ କରିବା। ପ୍ରଥମେ କିଛି ବେସିକ୍ କନସେପ୍ଟ ଗୁଡ଼ିକ ଦେଖିବା, ତାପରେ ଅନୁଶୀଳନୀଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦିଆହେଇଛି ଦେଖ ଆମର କ'ଣ ନା ଉତ୍ପାଦକୀକରଣ। ତ ଉତ୍ପାଦକୀକରଣ କାହାକୁ କୁହାଯାଏ ନା କୌଣସି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେବଳ ମୌଳିକ ସଂଖ୍ୟାର ଗୁଣନକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ସେ ପ୍ରଥମେ କ'ଣ କହିଛି? ମୌଳିକ ସଂଖ୍ୟାର ଗୁଣନକ ଭାବରେ। ଆମେ ଦେଖିବା କ'ଣ ନା କୌଣସି ଯୌଗିକ ସଂଖ୍ୟାକୁ ଯଦି ଅନ୍ୟାନ୍ୟ ଭାବେ କେତେକ ମୌଳିକ ସଂଖ୍ୟାର ଗୁଣନକ ଭାବେ ପ୍ରକାଶ କରାଯାଇଥାଏ। ଦେଖିବା ଆମେ ଯେମିତିକି 30 କରିବା, ଯେମିତିକି 2 ଗୁଣନ 3, 2 3 6 ଗୁଣନ 5, 6 ପଞ୍ଚା 30। ସେଭଳିଆ ବି କରିବା, 42 କରିବା, 2 ଗୁଣନ 3, 2 3 6, 6 ଗୁଣନ 7, 6 ସତା 42। ଏଗୁଡ଼ାକ କ'ଣ କୁହାଯାଏ ନା ମୌଳିକ ଗୁଣନକ ଭାବରେ ପ୍ରକାଶ କଲେ। ତାପରେ ଦେଖିବା ଉତ୍ପାଦକରେ କେମିତି କରାଯାଏ ନା କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ଯେମିତିକି ଆମେ ଉଦାହରଣ ଭାବରେ ନେଇପାରିବା 12 a square b plus 15 a b square। ଏଥର ଦେଖିବା ଆମେ କମନ୍ କାହାକୁ ନେବା। ଦେଖ, 3 ଗୁଣନ 4, 3 ଚଉ 12। ଏଠାରେ କ'ଣ ଆସିବ ଦେଖ, 3 ଗୁଣନ 5, 3 ପଞ୍ଚା 15। ତାହେଲେ ଉଭୟ ପଟରେ ଆମର କ'ଣ ଆସୁଛି ଦେଖ, ଏଠାରେ ଗସାଗୁ କିଏ ଆସିବ ନା 3 ଆଉ 3 ଆସୁଛି, ତେଣୁ ସେ 3କୁ କମନ୍ ନେଇଗଲେ। ଏପଟେ ଦେଖ, ଉଭୟ ପଟରେ ଏ ଏ ଅଛି, ଏ କୁ କମନ୍ ନେଇଯିବା। ସେଇଭଳିଆ ବି ଅଛି, ବି କୁ କମନ୍ ନେଇଗଲେ। ସେ ଅନୁସାରେ କରିବା 3 ଚଉ, 3 ଚଉ 12, ତେଣୁ 3 ଚଉ 12। ଏଠି ଏ ବି ଅଛି, ତାହେଲେ ଏ ର ସ୍କୋୟାର ଅଛି ମାନେ ଏଠି ଏ ନେବା। ଦେଲେ କ'ଣ ହବ? ଏ ସ୍କୋୟାର ହେଲେ ଏ ସ୍କୋୟାର ହେଇଯିବ, ଏ ସ୍କୋୟାର ବି ହେଇଯିବ, 3 ଚଉ 12। ପ୍ଲସ୍ ଏଠି ନେବା 3 ପଞ୍ଚା 15, ତାହେଲେ ଏଠି 5 ନେବା। ଦେଲେ 3 ପଞ୍ଚା 15 ହେଇଗଲା। ଏଠି ଏ ଅଛି, ଏ ଅଛି, ତାହେଲେ ବି ସ୍କୋୟାର ଅଛି, ତାହେଲେ ବି ଅଛି ମାନେ ଆମେ ବି କୁ ଏଠି ନେବା, ବି ନେବା ଖାଲି। ଦେଲେ କ'ଣ ଆସିଯିବ ନା 3 3 ପଞ୍ଚା 15, ଏ ବି ସ୍କୋୟାର ଆସିଯିବ। ଏଇଭଳିଆ ଆମେ ଉତ୍ପାଦକ ଗୁଡ଼ିକର ଆଲୋଚନା କରି ଆମେ ଅନୁଶୀଳନଟିକୁ ଆଲୋଚନା କରିବା। ତା ପୂର୍ବରୁ କହିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ କଲେ ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ତମେ ମାନେ ପାଇଯିବ। ଦେଖ, ଅନୁଶୀଳନୀ 4 ଏରେ ଦିଆହେଇଛି ଉତ୍ପାଦକର ବିଶ୍ଳେଷଣ କର। ଆମର ଦେଖ, 1 ନମ୍ବର ଦିଆହେଇଛି 12 ଏକ୍ସ ପ୍ଲସ୍ 36 ଦିଆହେଇଛି। ତାହେଲେ ସେଇ ଅନୁସାରେ କରିବା। ଦେଖ, 12 ଏକ୍ସ ପ୍ଲସ୍ 36 ଦିଆହେଇଛି। ତାହେଲେ ଦେଖ, 12 ତିରି 36 ହେବ, ବୁଝିଲେ କି ନାହିଁ? ଏବଂ 6 6 36 ହେଇଯିବ। ତାହେଲେ ଆମେ 12କୁ ଡାଇରେକ୍ଟ କମନ୍ ନେବା। ତାହେଲେ 12 ଏକ 12, 12 ତିରି 36 ହେଇଯିବ। ତାହେଲେ ଦେଖ, ଏଠି ଏକ୍ସ ଅଛି, ତେଣୁ ଏକ୍ସକୁ ଆମେ କ'ଣ କରିବା? ଦେଖ, 12 ଇଣ୍ଟୁ ଏକ୍ସ ଦେଲେ କେତେ ହେଇଯିବ? 12 ଏକ୍ସ ପ୍ଲସ୍ ଏଠି 3 ହେଇଗଲା। ଦେଲେ କେତେ ହେଇଯିବ? 12 ତିରି 36 ହେଇଯିବ। ତାହେଲେ ଆମର 12 ଇଣ୍ଟୁ ଏକ୍ସ ପ୍ଲସ୍ 3 ହେଇଗଲା। ସେଭଳି ଆମର 2 ନମ୍ବର ଦିଆହେଇଛି ଦେଖ ଯେ କ'ଣ ଦିଆହେଇଛି ନା 8 a plus 4 b ଦିଆହେଇଛି। ଉଭୟ ପଟରେ ଦେଖ, ଆମେ 4କୁ ଯଦି କମନ୍ ନେଇ ନେବା, ତାହେଲେ କ'ଣ ଆସିବ? 4 ଦୁନେ 8, 4 ଏକ 4। ତାହେଲେ ଆମେ 4କୁ ନେଇପାରିବା। ତାପରେ 4 ଇଣ୍ଟୁ 2 ଏ କରିଦେଲେ 4 ଦୁନେ 8 ଏ ହେଇଗଲା, 4 ଦୁନେ 8 ଏ ପ୍ଲସ୍ ଏଠି ଖାଲି ବି ନେଇ ନେବା। ଦେଲେ 4 ବି ଗୁଣିଲେ 4 ବି ଆସିଯିବ। ସେଭଳିଆ 3 ନମ୍ବର ଦିଆହେଇଛି ଦେଖ ଯେ 22 ୱାଇ ମାଇନସ୍ 33 ଜେଡ୍ ଦିଆହେଇଛି। ଦେଖ, ଆମର ଯଦି ଗସାଗୁ କାଢ଼ିବା, ଉଭୟ ପଟରେ 11 ଆସିଯିବ। ତାହେଲେ ଆମେ ସେଇ 11କୁ କମନ୍ ନେବା। ତ 11 ହେଲେ କେତେ ହେବ? 11 ଦୁଣେ 22 ହେଇଗଲା ଏବଂ ୱାଇ ଅଛି, 11 ଦୁଣେ 22 ୱାଇ ହେଇଗଲା, ମାଇନସ୍ 11 ତିରି 33, ମାନେ 3 ଜେଡ୍ ନେବା। ଦେଲେ 11 ତିରି 33, ଏଠି ଜେଡ୍ ଅଛି, 33 ଜେଡ୍ ହେଇଗଲା। ତାପରେ ଦେଖିବା 4 ନମ୍ବର ଦିଆହେଇଛି ଦେଖ ଯେ 14 ପି କ୍ୟୁ ପ୍ଲସ୍ ଏଠି କ'ଣ ଅଛି ନା 35 ପି କ୍ୟୁ ଆର୍ ଅଛି। ତାହେଲେ ଦେଖ, ଆମେ ଯଦି ଗସାଗୁ କାଢ଼ିବା କେତେ ହେବ? ଆମର 7 ଆସିଯିବ, ବୁଝିଲେ କି ନାହିଁ? ତାହେଲେ 7କୁ କମନ୍ ନେବା ଏବଂ ପି କ୍ୟୁ ଉଭୟ ପଟରେ ଅଛି, ପି କ୍ୟୁ ବି କମନ୍ ନେଇ ନେଲେ। ଇଣ୍ଟୁ କ'ଣ କରିବା ଦେଖ ନା 7 ଦୁଣେ 14, ଏଠି ପି କ୍ୟୁ ଅଛି, ପି କ୍ୟୁ ରହିଗଲା, ପ୍ଲସ୍ ଏଠି ବି 7 ପଞ୍ଚା ହେବ, 7 ପଞ୍ଚା 35। ପି କ୍ୟୁ ଅଛି, ତାହେଲେ ପି କ୍ୟୁ ରହିଗଲା। ତାହେଲେ କେବଳ ଆର୍ ଦରକାର, ତାହେଲେ ନେଇ ନେବା 5 ଆର୍ ନେଇ ନେବା। ତାହେଲେ କେତେ ଆସିଯିବ ନା 7 ପଞ୍ଚା 35, ପି କ୍ୟୁ ଆର୍ ଏଠି ଅଛି, ତେଣୁ ପି କ୍ୟୁ ଆର୍ ହେଇଗଲା। ସେଇଭଳି ଆମେ 5 ନମ୍ବରରେ ନେବା। ଦେଖ, 5 ନମ୍ବର କ'ଣ ଦିଆଯାଇଛି ନା 10 a square b plus 5 a ଦିଆଯାଇଛି। ତାହେଲେ ଦେଖ, ଆମେ ଯଦି ଗସାଗୁ କାଢ଼ିବା କେତେ ଆସିବ? 5 ଆସିବ। ଏ ଉଭୟ ପଟରେ ଅଛି, ତାହେଲେ ଏ କୁ କମନ୍ ନେଇ ନେବା, ତାହେଲେ 5 ଏ ଆସିଯିବ କମନ୍ ନେଇ ନେଲେ। ତେଣୁ କେତେ ହେବ? 5 ଦୁଣେ 10 ଆସିଗଲା। ଏଠି ଏ ସ୍କୋୟାର ଅଛି, ତାହେଲେ ଏଠି ଗୋଟେ ଏ ନେବା, ବୁଝିହେଲା କି ନାହିଁ? ଏବଂ ବି ଅଛି, ବି ନେଲେ, ତାହେଲେ 5 ଦୁଣେ 10, ଏ ସ୍କୋୟାର ଏର ଏ ଗୁଣିଲେ ଏ ସ୍କୋୟାର ବି ହେଇଗଲା। ପ୍ଲସ୍ ଏଠି 1 ନେଇ ନେବା, ତାହେଲେ କେତେ ହେବ? 5 1 5 ଏ ଆସିଯିବ। ତାପରେ ଦେଖ, ଆମର 6 ନମ୍ବର ଦିଆଯାଇଛି କେତେ ନା 15 a square b c minus 10 a b square c। ତାହେଲେ ବର୍ତ୍ତମାନ 15 ଆଉ 10ର କ'ଣ କରିବା ନା ଗୋଟେ ଗସାଗୁ କାଢ଼ିଦେବା। ଗସାଗୁ କାଢ଼ିଲେ କେତେ ଆସିବ? 5 ଆସିବ, ବୁଝିଗଲେ କି ନାହିଁ? ତାହେଲେ ଦେଖ, ଏ ବି ସି ଉଭୟ ପଟରେ ଅଛି, ଆମେ ଏ ବି ସି ନେଇ ନେଲେ, କମନ୍ ନେଇ ନେଲେ। ତାହେଲେ 5 ତିରି 15 ଆସିଗଲା। ଏଠି ଏ ସ୍କୋୟାର ଅଛି ମାନେ ଏଠି ଏ ନେବା, ତାହେଲେ ଏ ର ଏ ଗୁଣିଲେ ଏ ସ୍କୋୟାର ହେଇଯିବ, ବି ସି ତାର ବି ସି ରହିଗଲା, ମାଇନସ୍ 5 ଦୁଣେ 10। ଏଠି ଦେଖ, ବି ସ୍କୋୟାର ଅଛି, ତାହେଲେ ଆମେ ବି କୁ ନେଇ ନେବା, ତାହେଲେ ବି ର ବି ଗୁଣିଲେ ବି ସ୍କୋୟାର, ଏ ସି ଏଠି ଏ ସି ଅଛି ରହିଗଲା। ତାହେଲେ 3 a minus 2 b ଆସିଯିବ ଭିତରେ, ତାହେଲେ 5 a b c into 3 a minus 2 b। 7 number କ'ଣ ଅଛି ଦେଖ, 8 a cube plus 4 a square plus 2 a। ତାହେଲେ ଦେଖିବା ଆମେ 8 4 2ର ଆମେ କ'ଣ କାଢ଼ିବା ନା ଗସାଗୁ କାଢ଼ିବା। ଗସାଗୁ କଲେ କେତେ ଆସିବ ନା 2 ଆସିଯିବ ଏବଂ ଏ ଉଭୟ ପଟେ ସବୁ ପଟରେ ଅଛି, ତେଣୁ ଏ କୁ କମନ୍ ନେଲେ ତାହେଲେ 2 ଏ ଆସିଗଲା। ତାହେଲେ 2 4 8, ଏଠି ଏ କ୍ୟୁ ଅଛି, ତାହେଲେ ଆମେ ଏଠି ଏ ସ୍କୋୟାର ନେଇନେଲେ, ତାହେଲେ ଏ ର ଏ କୁ ଏ ସ୍କୋୟାର ଗଲେ କ'ଣ ଆସିଯିବ? ଏ କ୍ୟୁ ଆସିଯିବ। ତାପରେ ପ୍ଲସ୍ 2 ଦୁଣେ 4, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ତାହେଲେ ଏ ନେଇ ନେବା, ଦେଲେ 2 ଦୁଣେ 4, ଏ ର ଏ ଗଲେ ଏ ସ୍କୋୟାର ହେଇଯିବ। ପ୍ଲସ୍ ଏଠି 2 ଏ ଅଛି, ଏଠି ବି 2 ଅଛି, ତାହେଲେ ଏକ ନେଇ ନେବା, ଦେଲେ କେତେ ଆସିବ? 2 ଏ 1 2 ଏ ଆସିଯିବ, ବୁଝିଗଲା କି ନାହିଁ? ତାପରେ ଦେଖ, ଆମର 8 ନମ୍ବରରେ, 8 ନମ୍ବର ଦେଇଛି କ'ଣ ନା 30 a cube b cube c cube plus 25 a 5 b 3 c 6 minus 15 ବା 15 a 6 b 6 c 6, ସବୁଗୁଡ଼ାକରେ 6 ଦେଇଛି। ତାହେଲେ ଏଠି ଦେଖ, 30 25, ଆମେ 15ର କ'ଣ କାଢ଼ିବା ନା ଗସାଗୁ ଗୋଟେ କାଢ଼ିଦେବା। ଗସାଗୁ ଗୋଟେ କାଢ଼ିବା, କେତେ ହେବ ଦେଖ, 5 ଆସିଯିବ। 5 6 30, 5 ପଞ୍ଚା 25, 5 3 15, 5 ନେଇ ନେଲେ। ଦେଖ, ସବୁ ପଟରେ ଆମର କ'ଣ ଅଛି ଦେଖ, a cube a cube a cube b cube c cube, ଏଠି ବି ଏ ତିନିଟା ଅଛି, ଏଠି ବି ବି ତିନିଟା ଅଛି, ସି ବି ତିନିଟା ଅଛି, ସବୁ ପଟରେ ଅଛି। ତେଣୁ ଆମେ ନେଇ ନେଲେ ଏ କ୍ୟୁ, ବି କ୍ୟୁ ଏବଂ ସି କ୍ୟୁକୁ କମନ୍ ନେଇ ନେଲେ। ତେଣୁ 5 6 30 ଆସିଗଲା। ତେଣୁ ଏଠି a cube b cube c cube ଅଛି, ଏଠି ବି a cube b cube c cube ଅଛି, ତାହେଲେ କେବଳ 6 ଆସିଯିବ। ପ୍ଲସ୍ 5 ପଞ୍ଚା 25 ଆସିଯିବ। ତାହେଲେ 5କୁ ନେଲେ, ତାହେଲେ କେତେ ଆସିବ? ଏ 5 ଅଛି, ଏଠି ଏ କ୍ୟୁ ଅଛି, ତାହେଲେ ଏଠି ଏ ଦୁଇଟା ମାନେ ଏ ସ୍କୋୟାର ନେଇ ନେବା। ଏବଂ ଦେଖ, ଏଠି ବି କ୍ୟୁ ଅଛି, ଏଠି ବି କ୍ୟୁ ଅଛି, ତାହେଲେ ଆମର ଏଟା ବି ଆଉ ଦରକାର ନାହିଁ, ଆବଶ୍ୟକତା ନାହିଁ। ଏଠି ସି କ୍ୟୁ ଅଛି, ଏଠି ସି 6 ଅଛି, ତାହେଲେ ସି ଏଠି କ୍ୟୁ ନେଇ ନେବା, ଦେଲେ କେତେ ଆସିଯିବ? ଏଠି କ୍ୟୁ କ୍ୟୁ, ଏଠି 6 ଆସିଯିବ। ମାଇନସ୍ ଏଠି 15 ଅଛି, ତାହେଲେ କେତେ ନେବା? 5 ତିରି 15। ଏଠି ଦେଖ, ସବୁ 3 ଅଛି, ଘାତ କ୍ୟୁ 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 ଅଛି, ଏଠି 6 ଅଛି, ତାହେଲେ ଏଠି ସବୁ ଗୁଡ଼ାକରେ କ୍ୟୁ ନେଇ ନେବା, a cube b cube c cube। ଦେଖ, 9 ନମ୍ବର ଦିଆହେଇଛି ଦେଖ, 7 into 2x plus 5 ଦିଆହେଇଛି, plus 3 into 2x plus 5 ଦିଆହେଇଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଉଭୟ ପଟରେ ଦେଖ 2x plus 5, 2x plus 5 ଉଭୟ ପଟରେ ଅଛି, ତାକୁ କମନ୍ ନେଇ ନେଲେ 2x plus 5, ଆଉ ବାକି ରହିଲା କିଏ? 7 ପ୍ଲସ୍ 3। ତାହେଲେ ଏଠି ନେଇନେଲେ 7 ପ୍ଲସ୍ 3 ନେଇନେଲେ, ଇକ୍ୱାଲ୍ ଟୁ ଦେଖ, 7 3 10, ତାକୁ ଆଗକୁ ନେଇନେଲେ into 2x plus 5, 2x plus 5। 10 number ସେଭଳିଆ କ'ଣ ଦିଆଯାଇଛି ଦେଖ ଯେ 5a into 2x plus 3y minus 2b into କ'ଣ ଅଛି ନା 2x plus 3y equal to କ'ଣ ହେବ ଦେଖ, 2x plus 3y, 2x plus 3y ଉଭୟ ପଟରେ ଅଛି, ତ କମନ୍ ନେଇ ନେଲେ 2x plus 3y।
ଏବଂ ଏଠି କ'ଣ ଅଛି? 5a minus 2b। ତାହେଲେ 5a minus 2b, ଏତିକି ଆମର ଉତ୍ତର ଆସିଗଲା। ତାପରେ ଦେଖିବା, ଦେଖ, ଆମର 11 ନମ୍ବର ଦିଆହେଇଛି କ'ଣ? 11 ନମ୍ବର ଦିଆହେଇଛି 8 into 5x plus 9 ୱାଇର whole square plus 12 into କ'ଣ କରାହେଇଛି ନା 5x plus 9y ନିଆହେଇଛି। ଇକ୍ୱାଲ୍ ଟୁ ଦେଖ, ଇକ୍ୱାଲ୍ ଟୁ କ'ଣ କରିବା ଆମେ? ଫୋର୍କୁ କମନ୍ ନେଇ ନେଲେ, ଚାରି ଦୁନା ଆଠ, ଚାରି ତିରି 12। ତେଣୁ ଫୋର୍କୁ କମନ୍ ନେଇ ନେଲେ, ଫୋର୍ ଇଣ୍ଟୁ କ'ଣ ହେବ ନା 5x plus 9y ନେଇ ନେଲେ, ଇଣ୍ଟୁ କ'ଣ କରିବା ନା ଏଠି ଦୁଇ କମନ୍ ନେଇ ନେଲେ। ବୁଝିହେଲା କି ନାହିଁ? ଟୁ ଇଣ୍ଟୁ କେତେ ଆସିବ? ଏଇଟାକୁ ନେଇ ନେବା। ଟୁ ଇଣ୍ଟୁ କେତେ ଆସିବ ନା 5x plus 9y plus ଏଠି ଥ୍ରୀ କରିଦେଲେ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ ନା ଏଠି ଚାରି ଅଛି, ତାହେଲେ ଚାରି ରହିଲା, into 5x plus 9y into କ'ଣ ଆସିବ ଦେଖ, ପାଞ୍ଚ ଦୁଣେ 10 ଏକ୍ସ ପ୍ଲସ୍ ଦୁଇ ନୁଆ 18 ୱାଇ। ଏଟା ତାର ଏପଟେ ଅଛି, ପ୍ଲସ୍ ଥ୍ରୀ ଅଛି, ତାହେଲେ ପ୍ଲସ୍ ଥ୍ରୀ ରହିଗଲା। ବୁଝିଲେ କି ନାହିଁ? ଏତିକି ଆମର ଉତ୍ତର ଆସିଯିବ। ତାପରେ ଦେଖ, ଆମର 12 ନମ୍ବର କ'ଣ ଦିଆହେଇଛି? 12 ନମ୍ବର ଅଛି ଯେ 9a into 6a minus 5b minus 12 a square into କ'ଣ ଅଛି ନା 6a minus 5b ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ଦେଖ, ଏଠି କ'ଣ ଅଛି? 6a minus 5b। ତାହେଲେ 6a minus 5b ଉଭୟ ପଟେ ଅଛି, ତାକୁ କମନ୍ ନେଇ ନେଲେ, ରହିଲେ କିଏ? 9a minus 12 a square ଅଛି। ଇକ୍ୱାଲ୍ ଟୁ ଦେଖ, ୟାକୁ ବର୍ତ୍ତମାନ କ'ଣ କରିବା ନା ଦେଖ, 9 ଆଉ 12 ଅଛି, ତେଣୁ ତାର ଗସାଗୁ କେତେ ଆସିବ? ଥ୍ରୀ ଆସିଯିବ। ଥ୍ରୀ ଆସିଯିବ। ଦେଲେ କାହିଁକିନା ଉଭୟ ପଟେ ଏ ଅଛି, ଏକୁ କମନ୍ ନେଲେ ଥ୍ରୀ ଏ ଇଣ୍ଟୁ କ'ଣ ହବ ନା ଏଇଟାକୁ ତିନି ତିରି ନଅ, ତିନି ତିରି ନଅ ହବ। ତାହେଲେ ମାଇନସ୍ ତିନି ଚଉ 12, ତିନି ଚଉ 12 ଆସିଲେ ଏଠି ଏ ସ୍କୋୟାର ଅଛି, ତାହେଲେ ଏ ନେଇ ନେଲେ ଏର ଏ ଗଲେ ଏ ସ୍କୋୟାର ହେଇଯିବ। ଏଠି ଥ୍ରୀ ମାଇନସ୍ ଫୋର୍ ଆସିଗଲା। ଏଠି ପୁଣି କ'ଣ ଅଛି ଦେଖ, 6a minus 5b ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏତକ ଆମର ରହିଯିବ। ବୁଝିଲେ କି ନାହିଁ? 3a into 3 minus 4a into 6a minus 5b, ଏଇଟା ଆମର ଉତ୍ତର ଆସିଯିବ। ଦେଖ, 13 ନମ୍ବର ଦିଆହେଇଛି କ'ଣ ନା 5 into x minus 2 ୱାଇର whole square ଅଛି plus 3 into x minus 2y ଅଛି। ଦେଖ, ଉଭୟ ପଟେ ଏକ୍ସ ମାଇନସ୍ ଟୁ ୱାଇ ଏଠି ସ୍କୋୟାର ଅଛି, ଏଠି କ'ଣ ଅଛି ନା ଏଠି ଗୋଟେ ଅଛି, ତାହେଲେ ଆମେ ଦୁଇଟାରୁ ଗୋଟେ ନେଇଥାଉ। ତାହେଲେ ସେଇଟାକୁ ନେଇ ନେବା ଏକ୍ସ ମାଇନସ୍ କ'ଣ ହବ ନା ଟୁ ୱାଇ। ଆହୁରି ଗୋଟେ ରହିଲା, ଏଠି ଦୁଇଟା ଅଛି, ଗୋଟେ ରହିଲା ଆହୁରି। ଆଉ ରହିଲା କିଏ ନା ଫାଇଭ ଇଣ୍ଟୁ ସେ ଯେ ଆଉ ଗୋଟେ ରହିଲା ଏକ୍ସ ମାଇନସ୍ ଟୁ ୱାଇ, ତାକୁ ନେଇ ନେଲେ ଏକ୍ସ ମାଇନସ୍ ଟୁ ୱାଇ ଏବଂ ପ୍ଲସ୍ ଏଠି ଥ୍ରୀ ଅଛି, ପ୍ଲସ୍ ଥ୍ରୀ ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏକ୍ସ ମାଇନସ୍ ଟୁ ୱାଇ ରହିଲା ଏବଂ ଏଟାକୁ ଗୁଣିଦେବା। ଫାଇଭରେ ଏକ୍ସ ଗୁଣନ କଲେ କେତେ? ଫାଇଭ ଏକ୍ସ ହେବ, ପାଞ୍ଚ ଦୁନେ 10 ୱାଇ ପ୍ଲସ୍ ଏଠି ଥ୍ରୀ ଅଛି ତ ଥ୍ରୀ ରହିଲା। ବୁଝିଲେ କି ନାହିଁ? ଏଇଟାକୁ ଆମେ କରିପାରିଲେ। 14 ନମ୍ବର ଦିଆଯାଇଛି ଦେଖ, ସିକ୍ସ ଇଣ୍ଟୁ କ'ଣ ଅଛି ନା a plus 2b minus 4 into a plus 2 Veer whole square ଅଛି। ଏଠାରେ ବି ସେଇଭଳିଆ ହୋଲ୍ ସ୍କୋୟାର ଅଛି। ତାହେଲେ ଦେଖ, ଆମର a plus 2b, a plus 2b ଉଭୟ ପଟରେ ଅଛି, ତାକୁ ଆମେ ନେଇ ନେବା ଏ ପ୍ଲସ୍ ଟୁ ବି। ବୁଝିଲେ କି ନାହିଁ? ଆଉ ରହିଲା କେତେ? ସିକ୍ସ ରହିଲା। ତାହେଲେ ସିକ୍ସ ଇଣ୍ଟୁ ୟାକୁ କ'ଣ କରିବା? ଏ ପ୍ଲସ୍ ଟୁ ବିଟାକୁ ନେଇ ନେବା ଏବଂ ଏଠି ମାଇନସ୍ ଫୋର୍ ଅଛି, ମାଇନସ୍ ଫୋର୍ ରହିଲା। ଇକ୍ୱାଲ୍ ଟୁ ଦେଖ, ଏ ପ୍ଲସ୍ ଟୁ ବି ଅଛି, ଏ ପ୍ଲସ୍ ଟୁ ବି, ଏଠି ଦେଖ ଛଅ ଅଛି। ବୁଝିଲେ କି ନାହିଁ? ଛଅ ଏଠି କେତେ ଅଛି? ଚାରି ଅଛି। ତେଣୁ ଆମେ କ'ଣ କରିବା ନା ଆମେ ଟୁ କମନ୍ ନେଇ ନେବା। ଦୁଇ ତିରି କେତେ ଆସିଗଲା? ଛଅ ଆସିଗଲା। ମାଇନସ୍ ଏଠି କ'ଣ ହବ ନା ଦୁଇ ଦୁଣେ ଚାରି, ଏଠି ଚାରି ଅଛି, ଦୁଇ ଦୁଣେ ଚାରି। ଏବଂ ଏଠି ଯେ a plus b, a plus Veer whole square ଥିଲା, ତେଣୁ ସେଇଟାକୁ ଏଠି ନେଇ ନେଲେ କ'ଣ ହବ ନା ଏଠି ଯେଉଁ ନେଇଛେ ଏ ପ୍ଲସ୍ ଟୁ ବି, ସେଟାକୁ ଏଠି ରଖିଦେଲେ। ଇକ୍ୱାଲ୍ ଦେଖ, ଏଇ ଟୁଟାକୁ ପୁରା ବାହାରକୁ ନେଇ ପଳେଇ ଆସିଲେ, two into a plus 2b ରହିଲା। ବୁଝିଲେ କି ନାହିଁ? ଆଉ ରହିଲା କେତେ ଏଠି? ଥ୍ରୀ ମାଇନସ୍ ଥ୍ରୀ ମାଇନସ୍ ଏଟା କ'ଣ ହବ? ଏଟା ୟା ସହିତ ଗୁଣନ ହବ। ବୁଝିଲେ କି ନାହିଁ? ଏଠି ବନ୍ଧନୀ ରହିବନି, ଏଠି ଗୁଣନ ହବ। ତେଣୁ ଥ୍ରୀ ମାଇନସ୍ ଟୁର ଏ ଗୁଣିଲେ କ'ଣ ଆସିବ ନା ଟୁ ଏ। ଏଠି ମାଇନସ୍ ପ୍ଲସ୍ ମାଇନସ୍, ଦୁଇ ଦୁଣେ 4b। ଏଇଟା ଆମର ରହିଗଲା 2 into a plus 2b into 3 minus 2a minus 4b ଆସିଗଲା। ତାପରେ ଆମର 15 ନମ୍ବର ଦିଆହେଇଛି କ'ଣ ଦେଖ। 15 ନମ୍ବର ଦିଆହେଇଛି a into a minus 1 plus b into a minus 1। ତାହେଲେ ଭଲ କରି ଦେଖ, ଆମର a minus 1, a minus 1 ଉଭୟ ପଟରେ ଅଛି, ତାହେଲେ ସେଟାକୁ ଆମେ କମନ୍ ନେଇପାରିବା ଏ ମାଇନସ୍ 1। ବୁଝିହେଲା? ତାପରେ ଦେଖ ଆମର କ'ଣ ଅଛି, a plus b, a plus b ଅଛି, ତାହେଲେ ଏ ପ୍ଲସ୍ ବି ନେଇଗଲେ। 16 ନମ୍ବର କ'ଣ ଦେଇଛି ଦେଖ, x minus y ର whole square plus x minus y ଦିଆହେଇଛି, ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ଏଠି କ'ଣ କରାହେଇଛି? X minus y ର ହୋଲ୍ ସ୍କୋୟାର ଅଛି, ତାହେଲେ x minus y ଉଭୟ ପଟରେ ଅଛି, ଗୋଟେ ନେଲେ, ଆଉ ରହିଲା କେତେ? X minus y plus 1। ଦେଲେ କ'ଣ ହବ? X minus y, x minus y, x minus y ର ଗୁଣନ କଲେ x minus y ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ଅଛି, ପ୍ଲସ୍ ରହିଲା, x minus y ଏକେ x minus y ହେଇଯିବ। 17 ନମ୍ବର ଦିଆହେଇଛି ଦେଖ, a into x minus y plus 2b into y minus x plus c into କ'ଣ ଅଛି? X minus y ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏଠି କ'ଣ ଅଛି? A into x minus y ଅଛି, a into x minus y। ଏଠି ଦେଖ, ଏଟାକୁ ଚେଞ୍ଜ କରିକି ଦେବା, ସବୁଗୁଡ଼ାକରେ x minus y, x minus y ଅଛି, ଏଟା y minus x ଅଛି, ୟାକୁ ପରିବର୍ତ୍ତନ କରିଦେବା। ତାହେଲେ ଏଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଯିବ, ମାଇନସ୍ 2b into x ଦେଲେ କ'ଣ ହେଇଯିବ ନା ଏଠି ମାଇନସ୍ ପ୍ଲସ୍ ଏଠି ମାଇନସ୍ ହେଇଯିବ, ଦେଲେ ମାଇନସ୍ ଏକ୍ସଟା ମାଇନସ୍ ଏକ୍ସ ରହିଗଲା, ଟୁ ବିଟା ଟୁ ବି ରହିଗଲା ଏବଂ ଏଠି y ଆସିଯିବ, y plus ଆସିଯିବ, y minus ଆସିଯିବ, ତେଣୁ x minus y ଏଠି ରହିଯିବ, ପ୍ଲସ୍ ଏଠି c ଅଛି, c into x minus y equal to ଦେଖ, x minus y, x minus y, x minus y ଚାରିପଟରେ ତିନି ପଟରେ ଅଛି, ତାହେଲେ ଆମେ ଦୁଇଟା ନେବା ଯେକୌଣସି, ତାହେଲେ x minus y ନେଇ ନେଲେ, ଆଉ ରହିଲା କେତେ? A minus 2b, a minus 2b, ତାପରେ ଏଠି କ'ଣ ରହିଲା? ପ୍ଲସ୍ ସି, ତାହେଲେ ପ୍ଲସ୍ ସି ରହିଗଲେ। ବୁଝିଲା କି? X minus y, x minus y ତାକୁ କମନ୍ ନେଲେ ତିନିଟାକୁ, ତେଣୁ a minus 2b plus c ରହିଗଲା। ତାପରେ ଦେଖ, 18 ନମ୍ବର ଦିଆହେଇଛି a into b minus c plus b into b minus c plus c into b minus c। ସବୁଗୁଡ଼ାକରେ କ'ଣ ଅଛି? B minus c, b minus c ସବୁ ଗୋଟେରେ କମନ୍ ଅଛି, ତେଣୁ ତାକୁ ନେଇ ନେବା, ବି ମାଇନସ୍ ସି ନେଇ ନେଲେ, ଆଉ ରହିଲା କିଏ? ଏ ପ୍ଲସ୍ ବି ଏବଂ ଏଠି ପ୍ଲସ୍ ସି ଅଛି, ତାହେଲେ ସି ରହିଗଲା, ତେଣୁ a b minus c into a plus b plus c ରହିଗଲା। ତାପରେ ଦେଖ 19 ନମ୍ବରରେ, 19 ନମ୍ବର କ'ଣ ଦେଇଛି ନା x cube into a minus 2b plus x square into a minus 2b। ଭଲ କରି ଦେଖ, ଆମର a minus 2b, a minus 2b ଉଭୟ ପଟରେ ଅଛି, ତେଣୁ ତାକୁ ନେଇ ନେଲେ। ଏଠି ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଅଛି ନା ଏକ୍ସ କ୍ୟୁ, ଏଠି କ୍ୟୁ ଅଛି, ଏଠି ସ୍କୋୟାର ଅଛି, ତେଣୁ ଆମେ ସେଇ ଏକ୍ସ ସ୍କୋୟାର ନେଇ ନେଲେ। ଦେଲେ ଏକ୍ସ ସ୍କୋୟାର ନେଲେ ଆଉ ଗୋଟେ ରହିଲା, ତେଣୁ ଏଠି କ'ଣ ଅଛି? ଉଭୟ ପଟରେ ଏ ମାଇନସ୍ ଟୁ ବି ଅଛି, ତାକୁ ବି ନେଇ ନେଲେ, a minus 2b into x plus 1 ନେଇ ନେଲେ। ଦେଲେ କ'ଣ ହେବ ଦେଖ, ଏ ମାଇନସ୍ ଟୁ ବି ଉଭୟ ପଟରେ ଅଛି, ଏ ମାଇନସ୍ ଟୁ ବି ରହିଗଲା, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ଅଛି, ତାହେଲେ ଏକ୍ସ ସ୍କୋୟାର ଏକ୍ସ ଗୁଣଲେ କ'ଣ ହେବ? ଏକ୍ସ କ୍ୟୁବ୍ ହେଇଯିବ ଏବଂ ଏକ୍ସ ସ୍କୋୟାର ଏକେ ଏକ୍ସ ସ୍କୋୟାର ହେଇଗଲା। ବୁଝିହେଲା କି ନାହିଁ? ତାପରେ 20 ନମ୍ବର ଦେଖ, 20 ନମ୍ବର ଦିଆହେଇଛି କ'ଣ ନା 4 into x plus y into 3a minus b plus 6 into କ'ଣ ଅଛି? X plus y into 2b minus 3a ଅଛି। ଏଇଟା ପ୍ରଶ୍ନ ଅଛି। ଇକ୍ୱାଲ୍ ଟୁ ଦେଖ, ଆମେ କ'ଣ କରିବା? ଏଠି 4 ଅଛି, ତାକୁ କ'ଣ କରିବା ଦେଖ, ଆମେ 2 ନେଇ ନେଲେ, ତେଣୁ 2 ଦୁନେ 4, 2 3 ବି 6 ହେଇଯିବ। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ନେଲେ, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ଅଛି, ତାକୁ ନେଇ ନେଲେ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏଠି 2 ନେଇ ନେଲେ, ଦେଲେ 2 ଦୁନେ 4 ଆସିଗଲା। ଦେଲେ କ'ଣ ଆସିବ? 3a minus ବି ଅଛି, ତେଣୁ ନେଇ ନେଲେ 3a minus ବି। ଦେଲେ କ'ଣ 2 ଦୁନେ 4 ଆସିଗଲା, x plus y x plus ରହିଗଲା, ଏଠି 3a minus b, 3a minus b ରହିଗଲା, ପ୍ଲସ୍ ଏଠି 3 ନେଇ ନେବା, ଦେଲେ 2 3 ଦୁନେ 6 ଆସିଯିବ। ଏଠି ବି କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ରହିଗଲା, ତାହେଲେ ଏଇଟା ନେଇ ନେବା ଆମେ 2b minus 3a ନେଇ ନେଲେ। ବୁଝିହେଲା କି ନାହିଁ? Equal to 2 into x plus y into 2 3 କେତେ ଆସିଯିବ? 6a ମାଇନସ୍ ଟୁର ବି ଗୁଣିଲେ ଟୁ ବି ପ୍ଲସ୍ ତିନି ଦୁଣେ ସିକ୍ସ ବି ମାଇନସ୍ ତିନି ତିରି nine a equal to two into x plus y ଅଛି, ଏକ୍ସ ପ୍ଲସ୍ ୱାଇ ରହିଲା। ଏଠି ଦେଖ, ସିକ୍ସ ଏ ଅଛି, ଏଠି କ'ଣ ଅଛି? ମାଇନସ୍ ନାଇନ୍ ଅଛି ଏବଂ ଏଠି କ'ଣ ଅଛି? ମାଇନସ୍ ଟୁ ବି ଅଛି, ପ୍ଲସ୍ ସିକ୍ସ ବି ଅଛି। ତାହେଲେ ସିକ୍ସ ବିରୁ ନାଇନ୍ ଏ ପଳେଇଲା, ଟୁ ବି ପଳେଇଲା, ଆଉ କେତେ ରହିଲା ନା ଚାରିଟା ବି ରହିଲା, ମାନେ ଫୋର୍ ବି ରହିଲା। ଏଠି ମାଇନସ୍ ନାଇନ୍ ଏରୁ ସିକ୍ସ ଏ ପଳେଇଲା, ତାହେଲେ ମାଇନସ୍ କେତେ ରହିଲା ନା ଆମର ଥ୍ରୀ ଏ ରହିଲା। ତାହେଲେ two into x plus y into four b minus three a ହେଇଗଲା। ଦେଖ, 21 ନମ୍ବର ଦିଆଯାଇଛି କ'ଣ? Two x minus three y into a plus b plus three x minus two y into a plus b equal to, ଦେଖ, ଉଭୟ ପଟରେ a plus b, a plus b ଅଛି, ତାକୁ କମନ୍ ନେଇ ନେଲେ ଏ ପ୍ଲସ୍ ବି ଏବଂ ଏଠି କ'ଣ ଅଛି ନା two x minus three y plus ଏଠି କ'ଣ ଅଛି ନା three x minus two y equal to a plus b ଅଛି, ଏ ପ୍ଲସ୍ ବି ରହିଲା। ଏଠି ଟୁ ଏକ୍ସ, ଏଠି ଥ୍ରୀ ଏକ୍ସ, ତିନି ଦୁଇ ମିଶି କେତେ ହେଲା? Five x minus three y minus two y, ତିନି ଦୁଇ minus five y equal to, ଦେଖ, ଉଭୟ ପଟରେ ଫାଇଭ୍ ଫାଇଭ୍ ଅଛି, ତାକୁ କମନ୍ ନେଇ ନେଲେ ଦେଲେ କ'ଣ ହବ ନା ଫାଇଭ୍, ଏଠି ଏ ପ୍ଲସ୍ ବି ରହିଲା, ଏ ପ୍ଲସ୍ ବି ଇଣ୍ଟୁ ଏଟା ଏକ୍ସ ମାଇନସ୍ ୱାଇ। ବୁଝିଲେ କି ନାହିଁ? ଏକ୍ସ ମାଇନସ୍ ୱାଇ ରହିଲେ କ'ଣ ହେବ? ଏକ୍ସର ଫାଇଭ୍ ର ଏକ୍ସ ଗୁଣ କେତେ ହେବ ନା ଫାଇଭ୍ ଏକ୍ସ। ଏଠି ଫାଇଭ୍ ଏକ୍ସ ଅଛି, ଫାଇଭ୍ ର ୱାଇ ଗଲେ ଫାଇଭ୍ ୱାଇ ହେଇଗଲା। ତେଣୁ five into a plus b into x minus y ହେଇଗଲା। 22 ନମ୍ବର ଦିଆଯାଇଛି କ'ଣ ନା a square into x plus y plus b square into x plus y plus x square into x plus y। ଦେଖ, ସବୁ ପଟରେ ଦେଖ x plus y, x plus y, x plus y ଅଛି, ତମେ ଏକ୍ସ ପ୍ଲସ୍ ୱାଇ ନେଇ ନେଲେ। ଆଉ ରହିଲା କିଏ ନା a square plus b square। ଏଠି କ'ଣ ଅଛି? ଏକ୍ସ ସ୍କୋୟାର। ତେଣୁ ସେଟା କମନ୍ ନେଇ ନେଲେ। ବୁଝିଗଲେ କି ନାହିଁ? ତ ଏଇଠି ତ ସରିଲା ଯାକି ଫୋର୍ ଏ। ନେକ୍ସଟ ଆମେ ଫୋର୍ ବି ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।